ନୂଆଦିଲ୍ଲୀ ସମେତ ଦେଶର ବିଭିନ୍ନ ସ୍ଥାନରେ କଂଗ୍ରେସ ତରଫରୁ ଏବେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଭୁବନେଶ୍ୱରରେ ମଧ୍ୟ ଇଡି ଅଫିସ ସମ୍ମୁଖରେ ବିକ୍ଷୋଭ କରାଯାଉଛି କଂଗ୍ରେସ ତରଫରୁ। ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ଜଗଦୀଶ ଦାସ। ଜଗଦୀଶ, ରାଜ୍ୟ କଂଗ୍ରେସର କଣ କହିବା କଥା? ବର୍ତ୍ତମାନ ବିକ୍ଷୋଭ କରୁଛନ୍ତି, କେଉଁମାନେ ଅଛନ୍ତି, କଣ କହୁଛନ୍ତି?
ଦେଖନ୍ତୁ, ଯେଉଁଭଳି ଭାବରେ ସାରା ଦେଶରେ ଇଡି ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ କାରଣ ହେଉଛି ଏହା ଯେ ଇଡି ସମନ କରୁଛି ଏବଂ ଆଜି ହାଜର ହେବେ ରାହୁଲ ଗାନ୍ଧୀ। ତେଣୁକରି ଇଏ ଯେଉଁ ଇଡିର ଆକ୍ରୋଶମୂଳକ ପଦକ୍ଷେପ, କଂଗ୍ରେସର କହିବା କଥା ଯେ ପୂର୍ବରୁ ଏଇ ନ୍ୟାସନାଲ ହେରାଲ୍ଡ ମାମଲାରେ ତାଙ୍କୁ କ୍ଲିନଚିଟ୍ ଦିଆଯାଇଛି ଏବଂ ତାପରେ ଇଏ ଗୋଟେ ଆକ୍ରୋଶମୂଳକ ଭାବେ ତାଙ୍କୁ ପୁଣି ଥରେ ସମନ କରାଯାଉଛି। ସାରା ଦେଶରେ ଏଭଳି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ସେହି କ୍ରମରେ ଯଦି ଦେଖିବା ତାହେଲେ ଆଜି ମଧ୍ୟ ଭୁବନେଶ୍ୱର ଇଡି କାର୍ଯ୍ୟାଳୟ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟ ଯେଉଁ ରହିଛି ନୟାପଲ୍ଲୀ ଅଞ୍ଚଳରେ, ଏଠାରେ ମଧ୍ୟ ଘେରାଉ କରାଯାଉଛି ଏବଂ ଏଠାରେ ମଧ୍ୟ ଇଡି କାର୍ଯ୍ୟାଳୟ ପକ୍ଷରୁ ଶରତ ପଟ୍ଟନାୟକ ପିସି ସଭାପତିଙ୍କ ନେତୃତ୍ୱରେ ଘେରାଉ କରାଯାଉଛି। ଏବଂ ସିଧାସଳଖ ଯଦି ଯିବା ତାହେଲେ ନିହାତି ଭାବରେ କୁହାଯାଇପାରିବ ଯେ ବରିଷ୍ଠ ନେତାମାନେ, ନେତୃବୃନ୍ଦମାନେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ସେମାନଙ୍କର କହିବା କଥା ଇଏ ଯେଉଁଭଳି ଭାବେ ପଦକ୍ଷେପ ତାକୁ ନିହାତି ଭାବରେ ବିରୋଧ କରାଯାଉଛି। ଆମେ ସିଧାସଳଖ ଯିବା, ଶରତ ପଟ୍ଟନାୟକଙ୍କର ପ୍ରତିକ୍ରିୟା ମଧ୍ୟ ନେବା।
ବିଜେପି ସରକାର ରାଜନୈତିକ ଉଦ୍ଦେଶ୍ୟ ରଖି ମିସ୍ୟୁଟିଲାଇଜ କରୁଛି ପାୱାରକୁ। ଯେଉଁମାନେ ଇଡିକୁ ଏମିତି ପାୱାର ଦେଇକରି ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କ ବିରୁଦ୍ଧରେ ଯେଉଁ ସମନ କରି ଜାରି କରିଛନ୍ତି, ତାକୁ ୱିଡ୍ର କରନ୍ତୁ। ଡେମୋକ୍ରେସିରେ ଏହି ପ୍ରକାର ଜିନିଷ ଶୁଭ ସଂକେତ ନୁହଁ। ଡେମୋକ୍ରେସି କଣ୍ଟ୍ରିରେ ଏମିତି ରିଭେଞ୍ଜଫୁଲ ଆଟିଚ୍ୟୁଡ ଭଲ ନୁହଁ। ନ୍ୟାସନାଲ ହେରାଲ୍ଡ ଯେ ଆମର ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ ପଣ୍ଡିତ ନେହେରୁଜୀ, ତାଙ୍କ ସମୟରେ 1938 ମସିହାରେ ଏଇଟା ତିଆରି ହେଇଥିଲା। ତାଙ୍କ ସମୟରେ ଏଇଟା ପ୍ରତିଷ୍ଠା ହେଇଥିଲା ନ୍ୟାସନାଲ ହେରାଲ୍ଡ। ଯେତେବେଳେ ସ୍ୱାଧୀନତା ସଂଗ୍ରାମ ଚାଲିଥିଲା, ପ୍ରି ଇଣ୍ଡିପେଣ୍ଡେଣ୍ଟ ମୁଭମେଣ୍ଟରେ ଏହି ନ୍ୟାସନାଲ ହେରାଲ୍ଡ ସାରା ଭାରତବର୍ଷରେ ଜନସାଧାରଣଙ୍କୁ ଜନଜାଗରଣ କରିବା ପାଇଁ ଚାଲିଥିଲା। ସେଥିରେ ଯେତେବେଳେ ସେଇଟା ଦୁର୍ବଳ ହେଇଗଲା, କିଛି ଟଙ୍କା ନେଇକରି ଏଆଇସିସିରୁ ସେଟା ଉତ୍ଥାପନ କରିବା ପାଇଁ ଚେଷ୍ଟା କଲେ। ତା ବିରୁଦ୍ଧରେ ଏମାନେ ଯାଇକି ଷଡ଼ଯନ୍ତ୍ର କରିକି ଗାନ୍ଧୀ ପରିବାର ବିରୁଦ୍ଧରେ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ସେଟା ଉଚିତ ନୁହଁ, ଠିକ ନୁହଁ, ଭୁଲ। ଆକ୍ରୋଶମୂଳକ ଭାବରେ ଡେମୋକ୍ରେସିରେ ରିଭେଞ୍ଜଫୁଲ ଆଟିଚ୍ୟୁଡ ଭଲ ନୁହେଁ। ଆଜି ପାୱାର ଅଛି ବୋଲି ମିସୟୁଟିଲାଇଜ କରିବେ ପାୱାରକୁ, ଇଡି ଆସିବ ସମନ ଦେବ ତାଙ୍କର ଇସାରାରେ। ଯେମିତି କହୁଥିଲେ ଭାରତ ବର୍ଷରେ କଂଗ୍ରେସ ମୁକ୍ତ ସରକାର, ଆମେ ଭାରତ ଦେଶରେ କଂଗ୍ରେସ ମୁକ୍ତ ହେଇଯିବ, କଂଗ୍ରେସ ମୁକ୍ତ ହେଇଯିବ, ଭାରତ ବର୍ଷ କଂଗ୍ରେସ ରହିବ ନାହିଁ ଯୋଉ କହୁଥିଲେ, ତାହେଲେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ଗାନ୍ଧୀ ପରିବାରକୁ ପ୍ରିୟଙ୍କା ଗାନ୍ଧୀ ଉପରେ ନୋଟିସ୍ ଦେଲେ ସାରା ଭାରତ ବର୍ଷରେ ସବୁ କର୍ମୀ ଦବିଯିବେ ବୋଲି ଯୋଉ ଚେଷ୍ଟା କରୁଛନ୍ତି, ସେଟା ଭୁଲ। ସାରା ଭାରତ ବର୍ଷର ସାଙ୍ଗେ ସାଙ୍ଗେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସମସ୍ତ କଂଗ୍ରେସ କର୍ମୀ ଜନସାଧାରଣ ଆମେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ପଛରେ ଠିଆ ହେଇଛୁ। ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ହେବ ଏବଂ ଯୋଉ ଆକ୍ରୋଶମୂଳକ ଭାବରେ ରିଭେଞ୍ଜଫୁଲ ଆଟିଚ୍ୟୁଡ ନେଇକରି କରୁଛନ୍ତି, ସେଟା ଗଣତନ୍ତ୍ରରେ ଶୁଭଙ୍କର ନୁହେଁ। ଆଜି ସେମାନେ ଅଛନ୍ତି, ଏ ପ୍ରକାର ଯୋଉ କରୁଛନ୍ତି ଅଫିସରମାନଙ୍କୁ ନେଇକରି, ସେଟା ଭଲ ଜିନିଷ ନୁହେଁ। ତେଣୁକରି ତାଠୁ ନିବୃତ୍ତ ରୁହନ୍ତୁ ଏବଂ ଯୋଉଟା ରାହୁଲ ଗାନ୍ଧୀଙ୍କ ନାଁରେ କେସ୍ କରିଛନ୍ତି, ସୋନିଆ ଗାନ୍ଧୀ ନାଁରେ କେସ୍ କରିଛନ୍ତି, ତାକୁ ୱିଡ୍ର କରନ୍ତୁ।
ନିହାତି ଭାବରେ ଅନ୍ତତ ଲୋକନାଥ ମହାରାଜ ମଧ୍ୟ ଅଛନ୍ତି। କଣ କହିବେ, ଆଜି ସେ ନିଜର ସ୍ପଷ୍ଟୀକରଣ ପାଇଁ ସମନ ଦେଖିବା ଅସୁବିଧା କଣ ଅଛି?
ଦେଖନ୍ତୁ, ଯେଉଁଭଳି ଭାବେ ରାହୁଲ ଗାନ୍ଧୀ ସାଧାରଣ ଜନତାଙ୍କ ସ୍ୱର ଉଠେଇଥିଲେ, ଉଠାଉଛନ୍ତି, ତାର ପ୍ରତିବାଦରେ ଆଜି ଯେଉଁ ବିଜେପି ପାର୍ଟି ଇଡିକୁ ମାଧ୍ୟମ କରି ତାଙ୍କୁ ଚମକେଇବାକୁ, ତାଙ୍କୁ ଡରେଇବାକୁ ଯେଉଁ ପ୍ରୟାସ କରିଛି, ତାର ଆଜି ଜବାବ ଦିଆଯାଉଛି। ଏବଂ ସାରା ଦେଶରେ ସମଗ୍ର କଂଗ୍ରେସ କର୍ମୀମାନେ ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ଅଛନ୍ତି ଏବଂ ତାଙ୍କ ଉପରକୁ ଯଦି ଟିକେ ବି ଆଞ୍ଚ ଆସେ, ତାହେଲେ ବିଜେପି ପାର୍ଟିକୁ ଏବଂ ତାଙ୍କର ଏଜେଣ୍ଟମାନଙ୍କୁ ସଠିକ ଜବାବ ଦିଆଯିବ। ଏବଂ ଏଇଟା ଗୋଟେ ଟ୍ରେଲର, ଆଗାମୀ ଦିନରେ ବିଜେପି ଦଳକୁ ଏହାର ସଠିକ ଉଚିତ ଜବାବ ଦିଆଯିବ, ଆପଣମାନେ ଦେଖିବେ।
ନିହାତି ଭାବରେ ଯେଉଁଭଳି ଭାବେ କୁହାଯାଉଛି କଂଗ୍ରେସ ପକ୍ଷରୁ ଏବଂ ଇଏ ପ୍ରତିବାଦ ସ୍ଥଳର ଦୃଶ୍ୟ, ଇଡି ଅଫିସ ସାମ୍ନାରେ ପ୍ରତିବାଦ କରାଯାଉଛି ଏବଂ କୁହାଯାଉଛି ଇଏ ହେଉଛି ଆକ୍ରୋଶମୂଳକ ପଦକ୍ଷେପ, କେନ୍ଦ୍ର ସରକାରଙ୍କର ଇଏ ହେଉଛି ଆକ୍ରୋଶମୂଳକ ପଦକ୍ଷେପ ଏବଂ ଜାଣିଶୁଣି ଏଭଳି ଭାବରେ କୁହାଯାଉଛି ଯେ ଯେଉଁଭଳି ଭାବରେ କେନ୍ଦ୍ର ସରକାର ଇଡିକୁ ବ୍ୟବହାର କରି ଏଭଳି ପଦକ୍ଷେପ ନେଉଛି। ଆମ ସହିତ ଅଛନ୍ତି ମୁଖପାତ୍ର ନିଶିକାନ୍ତ ମିଶ୍ର। ଆଜ୍ଞା, ଇଏ ଗୋଟେ କହୁଛନ୍ତି ଯେ ଆକ୍ରୋଶମୂଳକ ଭାବେ ଦିଆଯାଉଛି, ଯଦି ରାହୁଲ ଗାନ୍ଧୀଙ୍କୁ ସମନ କରାଯାଇଛି ତାହେଲେ ସ୍ପଷ୍ଟୀକରଣ ଦେବାରେ ଅସୁବିଧା କେଉଁଠି?
ଯେଉଁ କଥାକୁ ନେଇକି ଇଡି କଂଗ୍ରେସ ଅଧ୍ୟକ୍ଷ ସମ୍ମାନୀୟ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କୁ ସମନ କରିଛନ୍ତି, ଇଡି ସେଇ ତଦନ୍ତକୁ କରିପାରିବ ନାହିଁ। ତେଣୁ ଗୋଟେ ରାଜନୈତିକ ଦଳ କୌଣସି ଖବରକାଗଜକୁ ବଞ୍ଚି ରହିବା ପାଇଁ ଲୋନ୍ ଦେବା କୌଣସି ଅନ୍ୟାୟ ନୁହେଁ। ଯେଉଁ କ୍ରିମିନାଲ ଆକ୍ଟ ଯାହା କୁହନ୍ତି, କୌଣସି କ୍ରିମିନାଲ ଆକ୍ଟ ପରିସର ଭିତରେ ଆସୁନାହିଁ। ଏବଂ ଯେଉଁ ଟଙ୍କା ଦିଆଯାଇଛି, ନ୍ୟାସନାଲ ହେରାଲ୍ଡକୁ ଯେଉଁ ଟଙ୍କା ଦିଆଯାଇଛି, ସେ ଟଙ୍କାର ଅଡିଟ୍ ମଧ୍ୟ କଂଗ୍ରେସ ଦଳ ବୁକ୍ ଅଫ୍ ଅଡିଟ୍ରେ ସ୍ଥାନିତ ହୋଇଛି। ତେଣୁ ସମସ୍ତ ଘଟଣାରେ ଦେଖିବାକୁ ଗଲେ ଏବେ ଯେଉଁ ସମନଟି ହେଇଛି, ପୂର୍ବରୁ ମାନ୍ୟବର କୋର୍ଟ ଜାମିନ ପ୍ରଦାନ କରିଥିଲେ, ପୁଣି ଥରେ ଯେଉଁ ପୁନର୍ବାର ଯେଉଁ ସମନଟି କରାଯାଇଛି, ସିଧାସଳଖ ଭାବରେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ଯେହେତୁ ନୁପୁର ଶର୍ମା ଘଟଣା ହଉ କି ଯେଉଁଭଳି ଭାବରେ ଭାରତ ଆନ୍ତର୍ଜାତୀୟ ସମାଜରେ ନିନ୍ଦିତ ହେବାରେ ଲାଗିଛି, ତାକୁ ଚପେଇବା ପାଇଁ ଏଭଳି ଏକ ପ୍ରୟାସ ଆରମ୍ଭ କରିଛନ୍ତି ସୋନିଆ ଗାନ୍ଧୀ ଆଉ ରାହୁଲ ଗାନ୍ଧୀଙ୍କୁ ସମନ କରି। ଏହାକୁ ଆମେ ନିନ୍ଦା କରୁଛୁ ଏବଂ ଏହାକୁ ଗୋଟାଏ ଭାଷାରେ କୁହାଯାଇପାରେ, ଭାରତୀୟ ଜନତା ପାର୍ଟି ଭୋକ ବିକଳରେ ତାଟିଆ କାମୁଡୁଛନ୍ତି।
ନିହାତି ଭାବରେ ଇଏ ହେଉଛି କଂଗ୍ରେସର ପ୍ରତିବାଦ ସ୍ଥଳର ଚିତ୍ର ଏବଂ କହିବା କଥା ଯେ କେନ୍ଦ୍ର ସରକାର ଜାଣି ଶୁଣି ଏଭଳି ଭାବେ ଆକ୍ରୋଶମୂଳକ ପଦକ୍ଷେପ ନେଉଛନ୍ତି।
ନିହାତି ଜଗଦୀଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଜଗଦୀଶ ଦାସ ଆମର ସିନିୟର ରିପୋର୍ଟର ଅଧିକ ଆଲୋଚନା କରୁଥିଲେ। ପିସିସି ତରଫରୁ ମଧ୍ୟ ଆଜି ରାଜ୍ୟର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟ ଆଗରେ ଏ ଧାରଣା ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ।